ଚୋରି ଚୋରି।
ଦର୍ଶକ ବନ୍ଧୁ, ଏ ଦୁଇ ଯୁବକଙ୍କୁ ଟିକେ ଦେଖନ୍ତୁ, କେଉଁଭଳି ରକ୍ତାକ୍ତ ଅବସ୍ଥାରେ ବିଚ୍ ରାସ୍ତାରେ ଗଡୁଛନ୍ତି ଆଉ ସ୍ଥାନୀୟ ଲୋକେ ନିର୍ଧୁମ ଛେଚୁଛନ୍ତି। କାହିଁକି ନା ଏ ଦୁଇ ଯୁବକ ଦିବା ଆଲୋକରେ ମହିଳାଙ୍କ ସହ ଏମିତି କିଛି କରୁଥିଲେ, ଆଉ ଏହାପରେ ଆଖି ବୁଜା ନିର୍ଧୁମ ପେଟୁଛନ୍ତି ସ୍ଥାନୀୟ ଲୋକେ, ସେ ପୁଣି ବିଚ୍ ରାସ୍ତାରେ।
ଚୋରି କରିନି କେବେ ବି ଆଉ।
ତେବେ ବିଚ୍ ରାସ୍ତାରେ ମହିଳାଙ୍କ ଦେହରେ ମାରିଲେ ହାତ, ଯାହା ଏବେ ଦୁଇ ଯୁବକଙ୍କୁ ପଡ଼ିଛି ମହଙ୍ଗା। ମହିଳାଙ୍କ ଦେହରେ ହାତ ମାରି ଧାଇଁଲେ ଯୁବକ, ଆଉ ଅତି ଦ୍ରୁତ ଗତିରେ ବାଇକ୍ ଚଲାଇ ଯାଉଥିଲେ। ଭାବିଥିଲେ ଖସି ପଳାଇବେ। ଦୁର୍ଭାଗ୍ୟର କଥା ଯେ ଏଭଳି ଦୁର୍ଘଟଣା ଘଟିଲା ଯେ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି, ଆଉ ଏହାପରେ ବି ସ୍ଥାନୀୟ ଲୋକେ ତାଙ୍କୁ ନିର୍ଧୁମ ପିଟୁଛନ୍ତି। ତେବେ ଦୁଇ ଜଣ ଯୁବକଙ୍କର କାହାର ମୁଣ୍ଡ, ହାତ, ଗୋଡ଼, ଏମିତିକି ଶରୀରର ଅନେକ ସ୍ଥାନ ରକ୍ତାକ୍ତ ହୋଇପଡ଼ିଛି। ଏହାପରେ ବି ସ୍ଥାନୀୟ ଲୋକେ ଧରି ନିର୍ଧୁମ ପିଟୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଭ୍ୟାନିଟି ଲୁଟ୍ କରି ଯାଉଥିବା ସମୟରେ ଦୁଇ ଲୁଟେରାଙ୍କର ହୋଇଛି ଭୟାନକ ଦୁର୍ଘଟଣା। ବିଚ୍ ରାସ୍ତାରେ ମହିଳାଙ୍କ ଭ୍ୟାନିଟି ଲୁଟ୍ କରୁଥିଲେ, ଆଉ ଏବେ ରକ୍ତାକ୍ତ ହୋଇ କାନ୍ଦି କାନ୍ଦି ତଳେ ଗଡୁଛନ୍ତି। କାହିଁକି ଏମିତି ଭୁଲ କଲି? ତେବେ ଧରା ପଡ଼ିବା ପରେ କାନ୍ଦି କାନ୍ଦି ଭାବୁଛନ୍ତି, କାହିଁକି ମହିଳାଙ୍କ ଭ୍ୟାନିଟି ଲୁଟ୍ କଲି, ଯାହା ପାଇଁ ଏବେ ଆମେ ଏମିତି ମାଡ଼ ଖାଉଛୁ। ମହିଳାଙ୍କ ଠାରୁ ଭ୍ୟାନିଟି ଛଡାଇ ପଳାଉଥିବା ସମୟରେ ଦୁର୍ଘଟଣାର ଶିକାର ହେଲେ ଦୁଇ ଚୋର। ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଜଣଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ଆଉ ଅନ୍ୟ ଜଣେ ଥାନାରେ ଅଟକ ରହିଛନ୍ତି। ଦୁଇ ଲୁଟେରା ହେଲେ ଲାଠିପଡ଼ା ଗାଁର ଧୀରେନ ନାୟକ ଏବଂ ଭୂତଡି ଗାଁର ଅକୁର ନାୟକ। ତେବେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଇଟାମାଟି ଥାନା ପଣ୍ଡୁସର ନିକଟରେ ହୋଇଛି ଏଭଳି ଦୁର୍ଘଟଣା। ଓଡ଼ଗାଁ ଅଞ୍ଚଳର ଲକ୍ଷ୍ମୀ ସାହୁ ଏବଂ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ସାହୁ ବାଇକ୍ରେ ଭୁବନେଶ୍ୱରରୁ ନିଜ ଗାଁକୁ ଆସୁଥିବା ସମୟରେ ପଣ୍ଟୁସର ଟିକରରେ ଦୁଇ ଲୁଟେରା ବାଇକ୍ରେ ଆସି ଗୀତାଞ୍ଜଳି ଧରିଥିବା ଭ୍ୟାନିଟି ଛଡ଼ାଇ ନେଇଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ଉଭୟ ସ୍ୱାମୀ ସ୍ତ୍ରୀ ବାଇକ୍ରୁ ପଡ଼ି ଆହତ ହୋଇପଡ଼ିଥିଲେ। ସେପଟେ ଲୁଟେରାମାନେ ଭ୍ୟାନିଟି ନେଇ ପଳାଉଥିଲେ ସତ, ଆଉ ଏହି ସମୟରେ ଭୟଙ୍କର ଦୁର୍ଘଟଣା ଘଟିଲା। ବାଇକ୍ରୁ ପଡ଼ିଗଲେ ଦୁଇ ଯୁବକ। ଏହାପରେ ବି ସ୍ଥାନୀୟ ଲୋକେ ଦୁଇ ଲୁଟେରାଙ୍କୁ ନିର୍ଧୁମ ପିଟୁଛନ୍ତି। କାବୁ କରି ନେଇ ଭ୍ୟାନିଟିକୁ ଉଦ୍ଧାର କରି ଇଟାମାଟି ଥାନାକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ଲୁଟେରାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅକୁର ଥାନାରେ ଅଟକ ଅଛି। ଉଭୟ ଲୁଟେରାଙ୍କ ନାମରେ ପୂର୍ବରୁ ବହୁ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି।
ଭୁବନେଶ୍ୱରରୁ ଓଡ଼ଗାଁ ଯାଉଥିଲୁ। ଖୁସି ହୋଟେଲ ଆଗରେ ଆମକୁ 2 ଜଣ ଆଟାକ୍ କରିକି ଚେନ୍ ବ୍ୟାଗ ଭିଡ଼ିକି ନେଇଗଲା ଖୁଣା ଆମେ ପଡ଼ିଗଲୁ।
ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଇଠି ଏଇଠି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।